ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀଙ୍କୁ ପ୍ରେଜ୍ ଦ ଲର୍ଡ। ଆଶା କରେ ସମସ୍ତେ ପ୍ରଭୁ ଯୀଶୁଙ୍କ ଦୟାରେ ଭଲ ଅଛନ୍ତି। ବିଶ୍ୱାସ ଓ ଭରସାର ସହିତ ପବିତ୍ର ବାଇବଲର ଏହି ବାକ୍ୟକୁ ଶୁଣନ୍ତୁ। ଏହି ବାକ୍ୟମାନ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିଦେବ। କେବଳ ଶୁଣନ୍ତୁ ଓ ପାଳନ କରନ୍ତୁ। ଯେଉଁମାନେ ତାହାଙ୍କ ପ୍ରମାଣ ବାକ୍ୟ ସବୁ ପାଳନ କରନ୍ତି, ଯେଉଁମାନେ ସର୍ବାନ୍ତକରଣରେ ତାହାଙ୍କୁ ଖୋଜନ୍ତି, ସେମାନେ ଧନ୍ୟ। ମଣିଷର ମୁଖରୁ ଧନ୍ୟବାଦ ଶୁଣି ଆପଣ ଖୁସି ହୋଇଥାନ୍ତି। ଯେତେବେଳେ ପରମେଶ୍ୱର ଆପଣଙ୍କୁ ଧନ୍ୟ କହିବେ, ଆପଣଙ୍କ ଖୁସିର ଶେଷ ନଥିବ। ସଂସାରର କଥା ଓ ପରମେଶ୍ୱରଙ୍କ କଥାରେ ଯେଉଁ ମଣିଷ ଆନ୍ତରିକ ବୁଝିପାରେ, ସେ ଅମୃତ ଝର ଲାଭ କରେ। ପ୍ରିୟମାନେ, ଏ ଜଗତ କହେ ନିଜ ହୃଦୟର ଶୁଣ, ହେଲେ ବାଇବଲ କହେ ପ୍ରଭୁ ଯୀଶୁଙ୍କର ଶୁଣ। ଜଗତ କହେ ଯାହା ତୁମକୁ ଖୁସି ଦିଏ ତାହା କର, ହେଲେ ବାଇବଲ କହେ ଯେଉଁ କାର୍ଯ୍ୟ କରିକି ତୁମେ ପବିତ୍ର ହୁଅ ତାହା କର। ଜଗତ କହେ ଏହା ସତ୍ୟ, ହେଲେ ପ୍ରଭୁ ଯୀଶୁ କହିଅଛନ୍ତି ମାର୍ଗ, ସତ୍ୟ ଓ ଜୀବନ ମୁଁ ଅଟେ। ଜଗତର ମଣିଷ କହେ ଆମେ ସମସ୍ତେ ଭଲ ମଣିଷ ଅଟୁ, ହେଲେ ବାଇବଲ କହେ ଜଗତରେ କୌଣସି ମଣିଷ ଭଲ ବା ଧାର୍ମିକ ନୁହେଁ, ସମସ୍ତେ ପାପୀ ଅଟୁ। ଆଉ ଆମ୍ଭମାନଙ୍କ ପାପୀ ପାଇଁ ଗୋଟିଏ ଦିନ ସ୍ୱର୍ଗ ଛାଡ଼ି ଜଗତକୁ ଆସିଲେ ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା। ଯେପରି ଲେଖା ଅଛି, କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟପୁତ୍ର ଆସିଅଛନ୍ତି। ଜଗତର ପ୍ରତ୍ୟେକ ମନୁଷ୍ୟ ପାପୀ ଅଟନ୍ତି, ପ୍ରଭୁଙ୍କ ମହିମା ଠାରୁ ଦୂରରେ ରୁହନ୍ତି ଓ କହନ୍ତି ଏହା ସବୁ ମୁଖ ଗଢ଼ନ କଥା ଅଟେ। ଯେବେ ଆମେ ମରିବୁ ସେତେବେଳେ ଦେଖିବୁ କ'ଣ କରିବା। ଆଉ କେତେ ଲୋକ ଜଗତରେ ଅଛନ୍ତି, ସେମାନେ କହନ୍ତି ଆମେ କିଛି ଭଲ ଓ ଉତ୍ତମ କାର୍ଯ୍ୟ କରିବା, ଭଲ କାର୍ଯ୍ୟ କରି ନିଜ ନାମ ଉଚ୍ଚରେ ରଖିବୁ, ତାହାହେଲେ ସମସ୍ତେ ଆମର ପ୍ରଶଂସା କରିବେ ଓ ଆମେ ସ୍ୱର୍ଗ ମଧ୍ୟ ଯିବୁ ଓ ମୁକ୍ତି ମଧ୍ୟ ପାଇବୁ। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି ବାଇବଲରେ କ'ଣ ଲେଖା ଅଛି? ମଣିଷର ଚେଷ୍ଟାରେ ନୁହେଁ, କେବଳ ପରମେଶ୍ୱରଙ୍କ ଅନୁଗ୍ରହରେ ମଣିଷ ମୁକ୍ତି ପାଇଥାଏ। ତ ଯେଉଁ ପରମେଶ୍ୱର ଯିଏକି ପୃଥିବୀ ଓ ଆକାଶକୁ ନିର୍ମାଣ କଲେ, ସେ 2000 ବର୍ଷ ପୂର୍ବେ ମଣିଷ ରୂପରେ ଜନ୍ମ ନେଇ ଜଗତକୁ ଆସିଲେ, ମଣିଷର ପାପ ପାଇଁ ମୃତ୍ୟୁବରଣ କଲେ। ମନୁଷ୍ୟ ନିଜ ହସ୍ତରେ ଭୁଲ ଠାରୁ ନେଇ ପାପ କାର୍ଯ୍ୟ କଲା ଆଉ ପ୍ରଭୁ ଯୀଶୁଙ୍କ ହସ୍ତରେ କିଲା ମାରାଗଲା। ମଣିଷ ଏହି ଦୁଇଟି ଗୋଡ଼ରେ ପାପ କାର୍ଯ୍ୟ କରିବା ପାଇଁ ଚାଲିକି ଗଲା ଆଉ ସେଥିପାଇଁ ପ୍ରଭୁ ଯୀଶୁଙ୍କ ଗୋଡ଼ରେ କିଲା ମାରାଗଲା। ମଣିଷ ଖରାପ ବିଷୟମାନ ନିଜ ମସ୍ତକରେ ବିଚାର କଲା, ସେଥିପାଇଁ ପ୍ରଭୁ ଯୀଶୁଙ୍କ ମସ୍ତକରେ କଣ୍ଟାର ମୁକୁଟ ପିନ୍ଧା ଦିଆଗଲା। ଜଗତର ପାପର ଦଣ୍ଡ ନିଜ ଉପରେ ନେଲେ ଆଉ ନିଜ ଶରୀରକୁ ଦାନ କରିଦେଲେ। କ୍ରୁଶରେ ଚଢ଼ିଲେ, ଧାର ଧାର ରକ୍ତ ବୁହାଇଲେ, ମୃତ୍ୟୁବରଣ କରି 3 ଦିନ ମଧ୍ୟରେ ଉଠି ଏହା ସମସ୍ତଙ୍କୁ କହିଦେଲେ ବା ପ୍ରମାଣ କରିଦେଲେ ଯେ ମୁଁ ସର୍ବଶକ୍ତିମାନ ପରମେଶ୍ୱର ଅଟେ। 40 ଦିନ ପୃଥିବୀରେ ଥିଲେ ଓ ସେହି 40 ଦିନରେ ନିଜ ଶିଷ୍ୟମାନଙ୍କୁ ଆଜ୍ଞା ଦେଇ କହିଲେ, ଯାଅ ସମସ୍ତ ଜଗତକୁ କୁହ ତୁମ ପାଇଁ ଖୁସିର ଖବର ଆଣିଅଛୁ। ହେ ସକଳ ମାନବ, ତୁମ୍ଭମାନଙ୍କର ପାପର ଦଣ୍ଡ 2000 ବର୍ଷ ପୂର୍ବେ ଆସି ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା ଭୋଗି ସାରିଲେଣି। ଆମ୍ଭମାନଙ୍କର ଉଦ୍ଧାର ପାଇଁ ସେ ମୃତ୍ୟୁବରଣ କରିସାରିଲେଣି। ତୁମ୍ଭେମାନେ ଯେ ପରମେଶ୍ୱରଙ୍କ ସନ୍ତାନ ଅଟ, ଆଉ ଏବେ ତୁମ୍ଭେମାନେ ପାପରୁ ଫେର ଓ ପବିତ୍ର ହୁଅ, କାରଣ ତୁମ୍ଭମାନଙ୍କ ହୃଦୟ ପରମେଶ୍ୱରଙ୍କ ମନ୍ଦିର ଅଟେ। ଯେପରି ଲେଖା ଅଛି, ତୁମ୍ଭେମାନେ କି ଜାଣ ନାହିଁ ଯେ ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର ଆଉ ଈଶ୍ୱରଙ୍କ ଆତ୍ମା ତୁମ୍ଭମାନଙ୍କ ଅନ୍ତରରେ ବାସ କରନ୍ତି? ଗର୍ବରେ କୁହନ୍ତୁ, ପ୍ରଭୁ ଯୀଶୁ ଆମ୍ଭମାନଙ୍କର ପରମେଶ୍ୱର ବୋଲି। ତାଙ୍କ ଉପରେ ଆମ୍ଭମାନଙ୍କୁ ଗର୍ବ କରିବା ଉଚିତ, କାରଣ ଆମ୍ଭମାନଙ୍କ ପାଇଁ ସ୍ୱର୍ଗଦୂତ ମରିନାହିଁ ବା ଜଗତର କୌଣସି କାର୍ପେଣ୍ଟର ମରିନାହାନ୍ତି। ଆମ୍ଭମାନଙ୍କ ନିମନ୍ତେ ନିଜକୁ ଯିଏ ଦାନ କରି ମୃତ୍ୟୁବରଣ କଲେ, ସେ ସ୍ୱର୍ଗ ଓ ପୃଥିବୀର ମାଲିକ ଅଟନ୍ତି। ପ୍ରିୟ ଭାଇ ଓ ଭଉଣୀ, କ'ଣ ଆପଣମାନେ ବିଶ୍ୱାସ କରନ୍ତି ପ୍ରଭୁ ଯୀଶୁ ଆପଣ ଓ ମୋ ପାଇଁ ମୃତ୍ୟୁବରଣ କଲେ? ମୋ ପାଇଁ ତ ପ୍ରଭୁ ଯୀଶୁ ଜଗତକୁ ଆସି ମୃତ୍ୟୁବରଣ କଲେ ଓ 3 ଦିନ ମଧ୍ୟରେ ଜୀବିତ ହୋଇ ଉଠିଲେ। ଏହା ମୁଁ ସ୍ୱହୃଦୟରେ ବିଶ୍ୱାସ କରେ। ପ୍ରିୟ ଭାଇ ଓ ଭଉଣୀ, ଯଦି ଆପଣ ଜଣେ ମଧ୍ୟ ଏ ଜଗତରେ ରହିଥାନ୍ତେ, ତାହାହେଲେ ମଧ୍ୟ ପ୍ରଭୁ ଯୀଶୁ ଆପଣଙ୍କ ପାଇଁ ଆସିଥାନ୍ତେ। ଆଉ ଏହିପରି ପରମେଶ୍ୱରଙ୍କ ନାମ ନେବା ପାଇଁ କାହିଁକି ଲାଜିବା? ପ୍ରିୟମାନେ, ଗୋଟିଏ ଏକ୍ଜାମ୍ପଲ୍ ଦେବା ପାଇଁ ଚାହେଁ। ଦୁଇଟି ବ୍ୟକ୍ତି ଥିଲେ। ସେମାନେ ଆସି ପରମେଶ୍ୱରଙ୍କ ଦାସକୁ ଆସି କହିଲେ, ପରମେଶ୍ୱର ନାହାନ୍ତି, ତୁମେ କାହିଁକି ସମୟ ବ୍ୟର୍ଥ କରୁଅଛ? ଦାସ ଶାନ୍ତିରେ ଶୁଣିଲେ ଓ ଦେଖିଲେ ଯେ ଜଣେ ବ୍ୟକ୍ତି ଦୁଇଟି ଜାମ୍ବ ଧରିଥିଲେ। ସେହି ଦୁଇଟି ଜାମ୍ବକୁ ଆଣି ଗୋଟିଏ ସେହି ବ୍ୟକ୍ତିଙ୍କୁ ଦେଲେ ଓ ଆଉ ଗୋଟିଏ ନିଜେ ଖାଇଲେ। ସେହି ବ୍ୟକ୍ତିଙ୍କୁ ପ୍ରଭୁଙ୍କ ଦାସ ପଚାରିଲେ, ଜାମ୍ବ କେମିତି ଲାଗିଲା? ବ୍ୟକ୍ତିଟି ଉତ୍ତର ଦେଲା, ମିଠା ଲାଗିଲା। ପ୍ରଭୁଙ୍କ ଦାସ ଗୋଟିଏ ଥର ଫେର ପ୍ରଶ୍ନ କଲେ, ମୁଁ ଯେଉଁ ଜାମ୍ବ ଖାଇଲି ତାହା କେମିତି ଲାଗିଲା? ବ୍ୟକ୍ତିଟି କହିଲା, ଏହା ମୁଁ କିପରି କହିପାରିବି? ମୁଁ ଯେଉଁ ଜାମ୍ବ ଖାଇଲି ତାହା ମିଠା ଲାଗିଲା। ତମେ ଖାଇଥିବା ଜାମ୍ବ ମଧ୍ୟ ମିଠା ହୋଇଥିବ। ପ୍ରଭୁଙ୍କ ଦାସ କହିଲେ, ନିଶ୍ଚିତ ଭାବରେ ଏହିପରି ଯିଏ ଖାଇଥାଏ ସିଏ ହିଁ ଜାଣେ ଯେ ତାର ସ୍ୱାଦ କି ପ୍ରକାର। ମୁଁ ମୋ ପରମେଶ୍ୱରଙ୍କ ସ୍ୱାଦ ଚାଖିଅଛି ଓ ଜାଣିଅଛି ସେ କେତେ ଉତ୍ତମ ଓ ମିଷ୍ଟ। ସେଥିପାଇଁ ତ ବାକ୍ୟରେ ଲେଖାଗଲା, ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରି ଦେଖ ଯେ ତାହାଙ୍କର ଶରଣାଗତ ସେ ଲୋକ ଧନ୍ୟ। ସେଥିପାଇଁ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କର। ସିଏ ହିଁ ଜଗତର ମୁକ୍ତିଦାତା ଅଟନ୍ତି। ଆପଣଙ୍କ ଜୀବନ ବଦଳିବ, ଆପଣଙ୍କ ଦୁଃଖ କଷ୍ଟ ସବୁକିଛି ଦୂର ହେବ। ଏ ହେତୁ ଜାଣ ଯେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର, କେବଳ ସେ ପରମେଶ୍ୱର, ସେ ବିଶ୍ୱସନୀୟ ପରମେଶ୍ୱର। ଯେଉଁମାନେ ତାହାଙ୍କୁ ପ୍ରେମ କରନ୍ତି ଓ ତାହାଙ୍କ ଆଜ୍ଞା ପାଳନ କରନ୍ତି, ସେମାନଙ୍କ ପକ୍ଷରେ ସେ ସହସ୍ର ପୁରୁଷ ପର୍ଯ୍ୟନ୍ତ ନିୟମ ଓ ଦୟା ରକ୍ଷା କରନ୍ତି। ଆଶା କରେ ଆପଣମାନେ ସମସ୍ତେ ବୁଝିପାରିଥିବେ। ପ୍ରଭୁ ଯୀଶୁଙ୍କ ମହିମା ହେଉ। ଆମେନ୍।